ବର୍ତ୍ତମାନ କଷ୍ଟମର ଟିକେଟ୍ କାଟିବେ। ଟିକେଟ୍ ଗୋଟେ ଚିରିକି ନେବେ, ଆଉ ଗୋଟେ ସାଇଡ୍ ଫାଳେ ପକେଇବେ, ବାକ୍ସ ଅଛି।
ବାକ୍ସ।
ବାକ୍ସ ଭିତରେ ପକେଇବେ, ଯାହା ଲାଷ୍ଟ 5 ଦିନ, ଲାଷ୍ଟ ଦିନ ଯାହାର ଉଠିବ ଲଟେରୀ, ଇଲେକ୍ଟ୍ରିକ୍ ସ୍କୁଟି ଥୁଆ ହେଉଛି ପ୍ରାଇଜ୍ ଆଉ।
5 ଦିନ ଯାକ। First prize electric scooty. ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜେନ୍ଦ୍ର, ଆପଣମାନେ ସମସ୍ତେ ଦେଖୁଛନ୍ତି ରୂପ କେଶନ ଯାତ୍ରା ଗପସପ, ରାଜେନ୍ଦ୍ର ଫେସବୁକ୍ ଆଇଡି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱରରେ, ଯେଉଁଠି ନାଟକ ମଞ୍ଚସ୍ଥ କରିବ ଯାତ୍ରା କେଶରୀ। ଯାତ୍ରା ଋତୁର ପ୍ରଥମ କ୍ୟାମ୍ପର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ ଚୌକିଦାର ନାଟକ। ବର୍ତ୍ତମାନ ଗେଟ୍ କାମ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଗେଟ୍ କାମ ଚାଲିଛି, ଶେଷ ପର୍ଯ୍ୟାୟରେ ଗେଟ୍ କାମ। ଆର୍ଟିଷ୍ଟଙ୍କର ବ୍ୟାନର ମରା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆର୍ଟିଷ୍ଟଙ୍କ ବ୍ୟାନର ଦେଖନ୍ତୁ। ରେଡ଼ି ରେଡ଼ି, କାମ ଚାଲିଛି ବର୍ତ୍ତମାନ ଏଠି। ବର୍ତ୍ତମାନ ଟିକେଟ୍ କାଉଣ୍ଟର ପୂଜା ହେଲା, ବର୍ତ୍ତମାନ ଟିକେଟ୍ ବିକ୍ରି ଆରମ୍ଭ ହେବ। ବର୍ତ୍ତମାନ ବର୍ଷା ହେଉଛି। ଯାତ୍ରା କେଶରୀ ଆଜି ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ। ଆଜି ଟିକେଟ୍ ପ୍ରାଇସ୍ କେତେ କ'ଣ ରଖିଛନ୍ତି ଯାତ୍ରା କେଶରୀ ତରଫରୁ ପଚାରିବା। ଆମ ଭାଇ ଅଛନ୍ତି, ବସୁଛନ୍ତି ଜଣେ। ପହଞ୍ଚି ଯାଇଛି ଯାତ୍ରା କେଶରୀ ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କାଉଣ୍ଟର ବର୍ତ୍ତମାନ ଜଷ୍ଟ କାମ ଚାଲିଛି, ୱେଲ୍ଡିଂ ଫୋଲ୍ଡିଂ ଚାଲିଛି। ଭାଇ ଆମର ବଡ଼ ଭାଇ ବସିଛନ୍ତି, ଜଷ୍ଟ ଓକେ ନନା ପୂଜା କରି ଗଲେ, ବଡ଼ ଭାଇ ବସିଛନ୍ତି। ଆଜି ଟିକେଟ୍ରେ ପ୍ରାଇସ୍ କେତେ ରଖାହେଇଛି ନାଟକ ପାଇଁ ପଚାରିବା। ଭାଇ ଜୟ ଜଗନ୍ନାଥ। ଯାତ୍ରା କେଶରୀ ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରୁଛନ୍ତି, ନାଟକ ନାଁ କ'ଣ ପଚାରିବା। ଗୋଟେ ଟିକେଟ୍ ଧରିଛନ୍ତି, ଟିକେଟ୍ କ'ଣ ରେଟ୍ କ'ଣ ରହିଛି ଆଉ ଆଜି ପାଇଁ କ'ଣ କ'ଣ ସବୁ ସୁବିଧା ରଖାହେଇଛି? ଭାଇ, ଟିକେଟ୍ ପ୍ରାଇସ୍ ଆଜି କେତେ ଅଛି?
ପ୍ରାଇସ୍ 300 ଟଙ୍କା ଅଛି ବର୍ତ୍ତମାନ। ଫାଷ୍ଟ ଷ୍ଟେଜ୍ ସରିନି, 300 ପରେ 250 ଦେଖିକି ଦିଆହବ ଆଉ।
250 ଦିଆହବ।
ହଁ।
ଆଉ ଆଜି ଫାଷ୍ଟ ରାତି ପାଇଁ କ'ଣ?
ଫାଷ୍ଟ ବର୍ତ୍ତମାନ 5 ଦିନ ବର୍ତ୍ତମାନ କଷ୍ଟମର ଟିକେଟ୍ କାଟିବେ। ଟିକେଟ୍ ଗୋଟେ ଚିରିକି ନେବେ, ଆଉ ଗୋଟେ ସାଇଡ୍ ଫାଳେ ପକେଇବେ, ବାକ୍ସ ଅଛି।
ବାକ୍ସ।
ବାକ୍ସ ଭିତରେ ପକେଇବେ, ଯାହା ଲାଷ୍ଟ 5 ଦିନ, ଲାଷ୍ଟ ଦିନ ଯାହାର ଉଠିବ ଲଟେରୀ, ଇଲେକ୍ଟ୍ରିକ୍ ସ୍କୁଟି ଥୁଆ ହେଉଛି ପ୍ରାଇଜ୍ ଆଉ।
ମାନେ 5 ଦିନ ଯାକ। ଫାଷ୍ଟ ପ୍ରାଇଜ୍ ଇଲେକ୍ଟ୍ରିକ୍ ସ୍କୁଟି, ଫାଇନାଲି ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଯିଏ ବିଜେତା ହେବେ ସେ ପାଇବେ।
ଗୋଟେ। ଆଜ୍ଞା।
ଧନ୍ୟବାଦ ଭାଇ। ବର୍ତ୍ତମାନ ସବୁ କାମ ଚାଲିଛି ଆମର, ଦେଖନ୍ତୁ ସବୁ ମାନେ ପ୍ରଯୋଜକ କହିଲା ସବୁ ନଟ ବୋଲ୍ଟ ସବୁ ନୂଆ। ବର୍ତ୍ତମାନ ସବୁ ମ୍ୟୁଜିକ୍ ଲାଇଟ୍ ସବୁ ଟେଷ୍ଟିଂ କାମ ଚାଲିଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେକଟା ହେଲା ଆମର ସାଉଣ୍ଡ ଡିପାର୍ଟମେଣ୍ଟ। ଏଇଟା ହେଲା ଆମର ଇଏ ହେଉଛି ଯାତ୍ରା କେଶରୀର ଠାକୁର। ଭାଇ, ଆମର ଏଲଇଡି ସାଇଜ୍ କେତେ ଅଛି? ହଁ, ସବୁଠୁ ବଡ଼ ଦେଖିଲେ ଆପଣ ଯାତ୍ରା କେଶରୀର ବର୍ତ୍ତମାନ ମ୍ୟୁଜିକ୍ ଷ୍ଟାଫ୍, ଇଲେକ୍ଟ୍ରିସିଆନ୍ ଷ୍ଟାଫ୍, ଆମର ଗେଟ୍ ଫେଟ୍ ଯେତେ ଡିପାର୍ଟମେଣ୍ଟ ଯେଉଁ ପିଲା ଅଛନ୍ତି ସମସ୍ତେ କାମରେ ବ୍ୟସ୍ତ। ପୁଣି ଆସି ସନ୍ଧ୍ୟାବେଳେ ପହଞ୍ଚିବି, ଯାତ୍ରା କେଶରୀର ସବୁ ଟେକ୍ନିକ୍ ଖବର ଆପଣମାନଙ୍କୁ ଜଣେଇବି। ଆମ ସହିତ ଯୋଡ଼େଇ ରୁହନ୍ତୁ, ଯାତ୍ରା କେଶରୀର ସବୁ ଖବର ପାଇପାରିବେ। ଜୟ ଜଗନ୍ନାଥ।
ସେ ଚୌକିଦାର।